ପ୍ରେମ ଅନ୍ଧ ହୋଇଥାଏ ବୋଲି କୁହାଯାଏ। କେତେବେଳେ କାହା ସହ ହେବ ତାହା କେହି ଜାଣିନଥାନ୍ତି। ଥରେ ପ୍ରେମରେ ପଡ଼ିଲେ ମଣିଷ ତାକୁ ହାସଲ କରିବା ପାଇଁ ନିଜ ଜୀବନ ମଧ୍ୟ ବାଜି ଲଗାଏ। ଏହି ଦୁଇ ଜଣ ପ୍ରେମୀ ଯୁଗଳଙ୍କ ପାଇଁ ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ ବୋଲି ପ୍ରମାଣିତ ହେବାକୁ ଯାଉଛି। ନିଜ ପ୍ରେମିକାକୁ ପାଇବା ପାଇଁ ଦୀର୍ଘ 1500 କିଲୋମିଟର ଦୌଡ଼ି ଦୌଡ଼ି ଓଡ଼ିଶାରୁ ତାମିଲନାଡୁ ଯିବାକୁ ମନସ୍ଥ କରିଛନ୍ତି ପ୍ରେମିକ। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଅଞ୍ଚଳରେ କାର୍ତ୍ତିକ ନାୟକ ତାମିଲନାଡୁରେ ରହୁଥିଲେ। ଏହି ସମୟରେ ତାଙ୍କର ଜଣେ ତାମିଲ ଝିଅଙ୍କ ସହିତ ପ୍ରେମ ହୋଇଥିଲା। ପ୍ରେମ ଏତେ ନିବିଡ଼ ହୋଇଥିଲା ଯେ ଉଭୟ ପୁଅ ଝିଅ ଛାତି ଚିରି ପରସ୍ପରର ନାଁ ଲେଖିଥିଲେ। ତେବେ ବାଲେଶ୍ୱର ଜାମୁଝାଡ଼ିରେ ଥିବା କାର୍ତ୍ତିକଙ୍କ ମାମୁଁ ଘରେ ବୈଦିକ ରୀତିନୀତିରେ ଉଭୟଙ୍କ ବାହାଘର ହୋଇଥିଲା। ନବଦମ୍ପତି 3 ମାସ ଏକାଠି ଥିଲେ। ହେଲେ ତାଙ୍କର ଏହି ସମ୍ପର୍କରେ ଗ୍ରହଣ ଲାଗିଯାଇଥିଲା। ଝିଅର ବାପା ତାମିଲନାଡୁରୁ ଆସି ଥାନାରେ ଝିଅର ବୟସ 18 ହୋଇନଥିବାର ପ୍ରମାଣ ଦେଖାଇ ଝିଅକୁ ସାଙ୍ଗରେ ନେଇଯାଇଥିଲେ। ଏବେ ଝିଅକୁ 18 ବର୍ଷ ହୋଇସାରିଲାଣି। ପ୍ରେମିକ ତଥା ସ୍ୱାମୀ ଏବେ ଆଇନସମ୍ମତ ଭାବେ ପ୍ରେମିକା ତଥା ପତ୍ନୀକୁ ନିଜ ପାଖକୁ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରେମିକ ପୁଅ ବସ୍ କି ଟ୍ରେନ୍ରେ ନୁହଁ, ଦୌଡ଼ି ଦୌଡ଼ି 1500 କିଲୋମିଟର ଅତିକ୍ରମ କରି ଓଡ଼ିଶାରୁ ତାମିଲନାଡୁ ଯିବା ପାଇଁ ବାହାରିଛନ୍ତି। ପ୍ରେମ ପାଇଁ ସାତ ସମୁଦ୍ର ଲଙ୍ଘିବା ପାଇଁ ପଛାଇବେ ନାହିଁ ବୋଲି ପ୍ରେମିକ କହୁଥିବା ବେଳେ ପ୍ରେମିକା ମଧ୍ୟ ଆତୁର ହୋଇ ଚାହିଁ ବସିଛନ୍ତି ପ୍ରେମିକର ଆସିବା ବାଟକୁ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।